ସୁନ୍ଦର ଭାବରେ ଚାରି ଜଣ ରେଫରିଙ୍କ ଗହଣରେ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛନ୍ତି ଦୁଇ ଗୋଟି ଦଳ। କଳା ଏବଂ ଧଳା ମିଶ୍ରିତ ତଥା ହାତରେ ସବୁଜ ରଙ୍ଗର ବର୍ଡର ଥିବା ଜର୍ସି ପରିଧାନ କରି ବେଷ୍ଟ ଇଲେଭେନ ଦଳ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିବା ବେଳେ ଅରୁଣ ଇଲେଭେନ ଦଳ ଏଠାରେ ଖେଳ ପରିଚାଳନା କରିବା ପାଇଁ ଉପସ୍ଥିତ ଅଛନ୍ତି। ତାଙ୍କ ସହଯୋଗୀ ରେଫରୀ ଭାବରେ AR1 Mister Nila Madhav Nayak from Jharsuguda, Bijay Keshari AR2 referee, assistant referee AR2 from Deogarh.
पकाने के लिए बॉल की तलाश। बड़ा सा वेल रिसीव पास, 10 नंबर जर्सी पहने हुए खिलाड़ी के द्वारा गेंद और ये बेहतरीन पास, तीन खिलाड़ी को काटते हुए आगे देने के लिए गोलकीपर आराम से गेंद को कलेक्ट किया, कोई नुकसान नहीं। थोड़ी ही देर से पहले मैच शुरू हुआ है, पूरा high voltage match, Sambalpur versus Sundargarh. और दो खिलाड़ी को काटते हुए 11 नंबर जर्सी पहने हुए खिलाड़ी सुंदरगढ़ तो माटी छुआ और ये आउट।
ପୁଣି ଥରେ ଆମେ ସୂଚନା ପ୍ରଦାନ କରୁଛୁ ଉଭୟ ଦଳର ଖେଳାଳି ଭାଇମାନଙ୍କୁ ଯେ
और ये ସେଇଠି ଯାହା କରିବା ଦରକାର କରିପାରିନାହାନ୍ତି ଏବଂ ଗୋଲକିପର ପ୍ରାଣମୁଛା ଉଦ୍ୟମ, ଅଫସାଇଡ। खेल जितना बढ़ता जाएगा खेल का मजा उतना ही बढ़ेगा। बेहतरीन पास के जरिए आगे लेने के लिए कोशिश और ये बेहतरीन पास दो खिलाड़ी को काटते हुए फिर लेफ्ट आउट के दिशा में गेंद। क्या बखूबी खेल का प्रदर्शन, निश्चित तौर से पूरा कांटे का टक्कर।
ଭଲେଣ୍ଟିୟର୍ସ ବଲ୍ ଚତୁର୍ଥ ଅଫିସିଆଲ ପାଖରୁ ବଲ୍ ଦିଅନ୍ତୁ, ବଲ୍ ଦୂରକୁ ଚାଲି ଯାଇଛି।
ନିଶ୍ଚିତ ଭାବରେ ପୁଣି ମୁଁ ଅନୁରୋଧ କରିବି ଦୁଇ ଦଳର ଖେଳାଳିମାନଙ୍କୁ ବଲ୍ ଉପରେ ରାଗ ରଖି ଖେଳନ୍ତୁ, ଫାଉଲର ଚିନ୍ତାଧାରା ମନରୁ ଦୂରେଇ ଦିଅନ୍ତୁ।
ଫାଷ୍ଟ
ଡାଇରେକ୍ଟ କିକ୍, ଗୋଲକିପର ଆରାମ ସେ ବଲଟିକୁ ଧରି ନେଇଛନ୍ତି। ସୁନ୍ଦର ଖେଳ, ବିଜୁଳି ପରିକା ସଟ୍ ଦରକାର। ସେଥିପାଇଁ ତ କବି କହିଲେ, କିଏ କହେ ଏଇ ଚପଳା ହେବ ବରଷା ବଧୂର ମେଖଳା, ନଭ ବନେ ଅବଲତିକା ଘନ ତରୁରେ ରହିଛି ଜଡ଼ି ସେ, କଳା କାହ ପାଟ ଶାଢ଼ୀର ଦୀପ୍ତ କନକ ଧଡ଼ି ସେ। ସୁନ୍ଦର ଖେଳ, ପୁରା ବାଘ ସିଂହର ଲଢେଇ ଭାଇ। एक्सेलेंट, लाजवाब, रन की आवश्यकता। और ये आउट, थ्रोइंग करेगा संबलपुर, उनको सामना करेंगे सुंदरगढ़। ଏଇ ମାତ୍ର ଖେଳ ଆରମ୍ଭ ହେଇଛି, ପୁଣି ଆଉଟ।
ଦେଖାଯାଉ ସୁନ୍ଦରଗଡ଼ ବନାମ ସମ୍ବଲପୁର କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଦୁଇ ଗୋଟି ଦଳ ଅରୁଣ ଇଲେଭେନ୍ ସୁଦୂର ସମ୍ବଲପୁରରୁ ଆସିଥିବା ଦଳ ଥିବାବେଳେ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ବଣାଇ ସବ୍ ଡିଭିଜନର ଗୋଟେ ଚର୍ଚ୍ଚିତ ଦଳ ବେଷ୍ଟ ଇଲେଭେନ୍ ଦଳ। ଦେଖାଯାଉ ଖେଳ ଶେଷ ସୁଦ୍ଧା ଫଳାଫଳ କଣ ହେଉଛି।
ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳକୁ ଯଦି ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ତର୍ଜମା କରିବା, ତାହେଲେ ପୁରା ଯଦିଓ ଗୋଲ ସ୍କୋର କରିନାହିଁ, ଚାପ ସୃଷ୍ଟି କରିବାରେ ସକ୍ଷମ ହେଇଛି ସମ୍ବଲପୁର ଦଳ। ପଡ଼ିଆର ଅଧା ଅଞ୍ଚଳରେ ଖେଳ ଜାରି ରହିଛି। ଦେଖାଯାଉ, ବଣେଇଗଡ଼ର ଛୁଆମାନଙ୍କୁ ଆଉ ଟିକେ ଭଲ ଖେଳ ଖେଳିବାକୁ ପଡ଼ିବ। पास देने के लिए कोशिश, बेहतरीन पास, बेहतरीन welcome back, ଖରାପ ପାସ୍ ଏବଂ ଗୋଲକିପର ବଲଟିକୁ ଧରି ନେଇଛନ୍ତି। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଜାରି ରହିଛି। ଦର୍ଶକମାନେ ପୁରା ନୀରବ ନିଶ୍ଚଳ। କିଏ ଜିତିବ, କିଏ ହାରିବ, କିଛି ଜଣା ନାହିଁ। ବଢିଆ ଗୁରୁତ୍ୱପୂର୍ଣ୍ଣ ଜାଗାରେ ବଲ୍ ଡ୍ୟାନ୍ସ କରୁଛି। 12 ନମ୍ବର ହାତରେ ବଲ୍ ପାସ୍ ଦେଇ और ଆଉଟ୍। ବର୍ତ୍ତମାନ ଆସିବ ଖେଳର ଅସଲ ମଜା, ବାଘ ସିଂହର ଲଢେଇ। ଭାଇ ପଡିଯାଇଛନ୍ତି ଏକା ହାବୁଡ଼ରେ।
ନାହିଁ।
ମୁଁ ତ ଭାବୁଛି ନିଶ୍ଚିତ ଗୋଲ ସ୍କୋର ହେବ।
ଗୋଲ ସ୍କୋର ହଉ ଏବଂ 1000 ଟଙ୍କା ପାଇବା ହକଦାର ହୁଅନ୍ତୁ ଖେଳାଳି ଭାଇମାନେ।
ସୁନ୍ଦର ପାସ୍ ରାଇଟ୍ ଆଉଟ୍ ଅଞ୍ଚଳକୁ और ये फाउल किक का इशारा बहुत ही टेरिफिक जगह पर। ମୁଁ ତ ବାରମ୍ବାର କହିଛି, ଦୁଇ ଦଳର ଖେଳାଳିମାନଙ୍କୁ ବଲ୍ ଉପରେ ରାଗ ରଖି ଖେଳନ୍ତୁ, ପିଲା ଉପରେ ରାଗ ରଖନ୍ତୁ ନାହିଁ। ପାସ୍ ଏବଂ ଦେଖାଯାଉ କଣ ହଉଛି ସେଠି। और ये कॉर्नर किक का इशारा संबलपुर के द्वारा, सब बाय सुंदरगढ़। और थोड़ा नीचे होता तो गोल स्कोर होता। एक्सेलेंट पास का नजारा, लेकिन गोल में तब्दीली करने में नाकामयाब अब तक। एक्सेलेंट पास, लेकिन वहां प्रतिरोध होते हुए गेंद। नो मैंस लैंड ରେ ବଲ୍ ରିସିଭ କରିଛନ୍ତି ସମ୍ବଲପୁର ଖେଳାଳି।
ସୁନ୍ଦର ଦେଖାଯାଉ, ଦୌଡ଼ିବା ଦରକାର ଅଛି। ଗୋଲକିପର କିନ୍ତୁ ବୁଦ୍ଧିମାନର କାମ କରିଛନ୍ତି।
ହ୍ୟାଣ୍ଡବଲ, ହ୍ୟାଣ୍ଡବଲ, ରେଫରିଙ୍କର
ପୁରା ପଡ଼ିଆ ବାହାରକୁ ଚାଲି ଆସି ଧରି ନେଇଥିଲେ ବଲଟିକୁ। ଗୋଲକିପର ବାହାରେ ଧରି ନେଇଥିଲେ, ତାର ଫଳ ଭୋଗିବାକୁ ପଡ଼ିବ ନିଶ୍ଚିତ ଭାବରେ।
ପେନାଲ୍ଟି ଏରିଆ ବାହାରେ।
ଦି ଲାଇନ ବାହାରେ ବଲକୁ ଧରି ନେଇଥିଲେ।
ସୁନ୍ଦର ନିଷ୍ପତ୍ତି ରେଫରିଙ୍କର। ଆସିଷ୍ଟାଣ୍ଟ ରେଫରି ମିଷ୍ଟର ନୀଳମାଧବ ନାୟକ ଜଗି ବସିଥିଲେ। ଗୋଲକିପର ପେନାଲ୍ଟି ଏରିଆ ବାହାରକୁ ଚାଲି ଆସିଥିଲେ ବଲଟିକୁ ଧରିବା ପାଇଁ। ପେନାଲ୍ଟି ଏରିଆ ଯାହାର ଦୈର୍ଘ୍ୟ 16.5 ମିଟର ବା 18 ୟାର୍ଡ, ଗୋଲକିପର ବଲଟିକୁ ଧରି ବାହାରକୁ ଚାଲି ଯାଇଥିଲେ। ତେଣୁ handball kick, every handball is the direct free kick of the ground. ସମସ୍ତ ହ୍ୟାଣ୍ଡବଲ ଡାଇରେକ୍ଟ ଫ୍ରି କିକ୍। ଦେଖାଯାଉ, ସୁନ୍ଦର ସୁଯୋଗ ସୃଷ୍ଟି ହେଇଛି ଫ୍ରି କିକ୍ ମାଧ୍ୟମରେ, ଡାଇରେକ୍ଟ ଫ୍ରି କିକ୍, ପ୍ରତ୍ୟକ୍ଷ ମୁକ୍ତ କିକ୍ ଓଡ଼ିଆରେ।
ଗୋଲକିପର ମଧ୍ୟ ବୁଝିପାରିନଥିଲେ, ସେ ବଲକୁ ଧରିବା ନିଶାରେ ପଳେଇ ଆସିଥିଲେ ଏବଂ ଜାଣିପାରିନଥିଲେ ସମୟର ତଥା ସ୍ଥାନର ଗୁରୁତ୍ୱ କେତେ ରହିଛି, ଯଦ୍ୱାରା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ରେଫରି। ଆଉ ଯଦି ଗୋଟିଏ ଫୁଟ ଭିତରକୁ ବଲ୍ ଧରିଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା। ଦେଖାଯାଉ।
ନିହାତି ଭାବରେ ସାର୍, ବେଷ୍ଟ ଇଲେଭେନର ଖେଳାଳିମାନେ ବି କମ୍ ନୁହନ୍ତି। ସେମାନେ ମଧ୍ୟ ଏ ଏରିଆର ଚର୍ଚ୍ଚିତ ଖେଳାଳିରେ ଖଚିତ ହେଉଛି ସେଇ ଟିମ୍। ଭରପୁର ଅଛନ୍ତି ନାମୀ ଦାମୀ ଖେଳାଳି। ଦେଖାଯାଉ, ସୁନ୍ଦର ସୁଯୋଗ, ଯଦି ଗୋଲ ସ୍କୋର କରନ୍ତି ତାହେଲେ ତରଣୀ ବାବୁଙ୍କର 1000 ଟଙ୍କା ନେବାରେ ସଫଳ ହେବେ ସେଇ ଖେଳାଳି।
1000 ଟଙ୍କା କିଛି ନୁହେଁ ସାର୍। ଏଠି
କିନ୍ତୁ ଦୁଇଥର
ଗୋଲକିପର ଚାଲ ଲଗେଇ ଦେଇଛନ୍ତି ସଡନ ପାସ୍ ଥ୍ରୋ ଦ୍ୱାରା। ପୁଣି 15 ନମ୍ବର ହାତରେ ବଲ୍, ଦୁଇଟି ବଲ୍ ମିସ୍ କରିସାରିଛନ୍ତି ସେ ଚମତ୍କାର ଖେଳାଳି। ପାସ୍, ପାସ୍, ଗୁରୁତ୍ୱପୂର୍ଣ୍ଣ ଜାଗାରେ ବଲ୍, ଚାନ୍ସ ଅଛି ବର୍ତ୍ତମାନ, ବଢିଆ ଚାନ୍ସ, କ୍ଲିୟର।
ପ୍ରଶାନ୍ତ ଭାଇ, ଯିଏକି ବେଷ୍ଟ ଇଲେଭେନ ତରଫରୁ ଏ ଅଞ୍ଚଳରେ ଜଣେ ଚର୍ଚ୍ଚିତ ଡିଫେଣ୍ଡର କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ପ୍ରଶାନ୍ତ ଭାଇ ଖ୍ୟାତନାମା ଡିଫେଣ୍ଡର, ତାଙ୍କୁ ଭେଦ କରିବା ବହୁତ ମୁସ୍କିଲ କଥା ସାର୍। ପୁନର୍ବାର ଥ୍ରୋଇନ୍ ସୁଯୋଗ ପାଇଛି ବେଷ୍ଟ ଇଲେଭେନ ଦଳ ଲମ୍ବା ଥ୍ରୋ ମାଧ୍ୟମରେ, କିନ୍ତୁ ଗୋଲ କିକ୍ର ସୁଯୋଗ ପାଇଛି ବର୍ତ୍ତମାନ ଅରୁଣ ଇଲେଭେନ। ଛୋଟିଆ କିକ୍ ମାଧ୍ୟମରେ ଆଗକୁ ବଢେଇଥିଲେ ବଲ୍, ଅଞ୍ଚଳକୁ ବଲ୍, ରାଇଟ୍ ୱିଙ୍ଗର। ଦେଖାଯାଉ, ପୁଣି 7 ନମ୍ବର ହାତରେ ବଲ୍, କିନ୍ତୁ ବଢେଇବାକୁ ଚେଷ୍ଟା କରିଥିଲେ, ବଲଟି ଟଚ୍ ଲାଇନ୍ ବାହାରକୁ ଚାଲି ଯାଇଛି। ବର୍ତ୍ତମାନ ଥ୍ରୋ କରିବେ ବେଷ୍ଟ ଇଲେଭେନ ଦଳ। ସୁନ୍ଦର ଥ୍ରୋ, ସୁନ୍ଦର ଖେଳର ପ୍ରଦର୍ଶନ 13 ନମ୍ବର ଖେଳାଳିଙ୍କ ଦ୍ୱାରା, କିନ୍ତୁ ବଲ୍ ଛଡ଼େଇବାର ସକ୍ଷମ। ଦେଖାଯାଉ।
ୱେଲ୍ ସଟ୍, କଇଁଚି କଟ୍, ଚାନ୍ସ ଅଛି, ପାସ୍, ପୁଣି ପାସ୍, ପୁଣି ପାସ୍, କିନ୍ତୁ ପିଲା ପହଞ୍ଚି ପାରିନାହାନ୍ତି। ପୁଣି ଦୁଇ ଜଣ ଖେଳାଳି ସମ୍ବଲପୁରର। और ଇଏ ଖରାପ କହିବି, 15 ନମ୍ବର ପୁରା ଖୋଲା ଥିଲେ। ଲେଫ୍ଟ ଆଉଟ୍ ଚଞ୍ଚଳ କ୍ଲିକ୍ କରିବା କଥା ବଲ୍ ସେଇ ଜାଗାକୁ।
ସମ୍ବଲପୁର ସୁନ୍ଦରଗଡ଼ ଯାହା ଖେଳ ହଉଛି ମନକୁ ପାଉନାହିଁ ଭାଇ। ପୁରା 90% ପିଲା +2ରେ ଫେଲ। ଚାନ୍ସ ଓ ସେଇଠି ଭୁଲ କରିଦେଇଛନ୍ତି। ପୁଣି ଆକ୍ରମଣ ଓ ଗୋଲକିପର କିନ୍ତୁ ଭୁଲ କରିବେ ନାହିଁ। ଯେତେ ଯାହା ହେଲେ କଣ ହବ, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଲ ନାହିଁ ଭାଇ। ଗୋଟିଏ ଗୋଲ ମାରିବା ପାଇଁ ମୁଁ ମନେ ପଡୁଛି ସାତ ସାତ ଜଣ ପିଲାକୁ ସ୍ପୋର୍ଟସ ସୋସିଆଲ ଖେଳାଳି କାଟିଥିଲେ। କୋଚିଣ୍ଡାରେ ଯୋଉ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଗଜାନନ ବାବୁ ଦେଖିଛି, ଆଶ୍ଚର୍ଯ୍ୟ ହେଇଗଲି। ତିନି ଥର ଲଗାତାର କାଟିକି ତିନିଟି ଗୋଲ ଦେଲେ ସାତଟି ପିଲାକୁ ସ୍ପୋର୍ଟସ ସୋସିଆଲ ଖେଳାଳି। ସେଇ ପ୍ରକାର ଏଫର୍ଟ ଦରକାର।
ନିହାତି ଭାବରେ ସାର୍, କଥାରେ ଅଛି, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। ଅଭ୍ୟାସ ଜାରି ରଖିଛନ୍ତି ଯଦି, ତାହେଲେ ନିହାତି ଭାବରେ ଆପଣମାନେ ନିହାତି ଦିନେ ନା ଦିନେ ସଫଳ ହେବେ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ସୁନ୍ଦର ଖେଳର ପ୍ରଦର୍ଶନ। 10 ନମ୍ବର ଖେଳାଳି ଯିଏକି ଲିଓନେଲ ମେସି ଜର୍ସି ପରିଧାନ କରି ସୁନ୍ଦର ଖେଳ।
ଡାଇରେକ୍ଟ କିକ୍ ଆଉ କରିବେ ନା, ସ୍ଲୋ ଦେଇଛନ୍ତି, ଗୋଟିଏ ପିଲାକୁ କାଟିକି ମାରି ପାରିଲେ ହେଲା। 15 ନମ୍ବର ହାତରେ ବଲ୍ ଏବଂ ତିନି ଜଣ ପିଲା ସେଠି ଜଗି ରହିଛନ୍ତି। ଘନ ଘନ ଆକ୍ରମଣ ଜାରି ରହିଛି ଏବଂ ସେଠି ଫାଉଲର ନମୁନା, ପୁରା ଗୁରୁତ୍ୱପୂର୍ଣ୍ଣ ଜାଗାରେ ମାରି ଦେଇଛନ୍ତି। ଖରାପ ମୁଁ କହୁଛି ବାରମ୍ବାର।
ଫାଉଲ ଆଣ୍ଡ ମିସକଣ୍ଡକ୍ଟ।
ଯେକୌଣସି ଦଳ ଯଦି ବି ଫାଉଲ ଖେଳ ମୁଁ କେବେ ପସନ୍ଦ କରେ ନାହିଁ। ଡାଇରେକ୍ଟ କିକ୍ କରୁଛନ୍ତି ପିଲାଙ୍କୁ ଗୋଡ଼ ଉପରକୁ, ଏଟା ବହୁତ ଭୁଲ ଭାଇ। ବଲ୍ ଉପରେ ରାଗ ରଖି ଖେଳ ଖେଳ, ପିଲାକୁ ରାଗ ନାହିଁ। କେତେବେଳେ ବି ସଚିନ ତେନ୍ଦୁଲକର, ବିରାଟ କୋହଲି, ରୋହିତ ଶର୍ମା, ରୋନାଲ୍ଡୋ ଏ ପ୍ରକାର ଖେଳାଳି ହେଇପାରିବେ ନାହିଁ।
ନିହାତି ଭାବରେ ସାର୍, ସବୁ କିଛି ହଜିଯାଏ, ସ୍ନେହ କେବେ ହଜେ ନା। ସବୁ କିଛି ସରିଯାଏ, ସ୍ନେହ କେବେ ସରେ ନା। ସବୁ କିଛି ହଜିଯାଏ, ସ୍ନେହ କେବେ ହଜେ ନା। ସବୁ କିଛି ସରିଯାଏ, ପ୍ରେମ କେବେ ସରେ ନା। ଘୃଣା ସିନା ହୋଇଯାଏ ଖେଳାଳି ଭାଇ, ହେଲେ ପ୍ରେମ କେବେ ହାରେ ନା। ପ୍ରେମ ଏବଂ ଭ୍ରାତୃତ୍ୱ ଭାବ ରଖି ଆପଣ ଖେଳ ଖେଳନ୍ତୁ। କୌଣସି ଖେଳାଳିକୁ ଆଘାତ ପ୍ରାପ୍ତ କରିବାକୁ ଆପଣ ଚେଷ୍ଟା କରନ୍ତୁ ନାହିଁ। ଫୁଟବଲର ଖେଳର ନିୟମ ହେଉଛି ଫେୟାର ପ୍ଲେ। ଆପଣମାନେ ବନ୍ଧୁତ୍ୱପୂର୍ଣ୍ଣ ଖେଳ ଖେଳନ୍ତୁ।
ଏବଂ ଏତେ ସୁନ୍ଦର ଖେଳ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ହେଲେ ଫାଉଲ ମାରିନାହାନ୍ତି ଏବଂ ବାରରେ ଟକରେଇକିରି ହୋଇଯାଇଛି। ସୁନ୍ଦରଗଡ଼ ଭାଇମାନଙ୍କୁ ନିବେଦନ କରିବି, ଆପଣମାନେ ମଧ୍ୟ ଭାଇଚାରାର ସମ୍ପର୍କ ନେଇ ଆରାମସେ ଖେଳନ୍ତୁ, ବିଜୟ ସୁନିଶ୍ଚିତ ଯିଏ ଭଟକେଇ। ତେଣୁ କେତେ ବୁଦ୍ଧି ବଳ ଶିଖିଛ ଭାଇ, ବର୍ତ୍ତମାନ ତାକୁ ଖଟାଅ। ନାଳକୁ ସୁନ୍ଦର ଜଳ, ବାହୁକୁ ସୁନ୍ଦର ବଳ, ବାଡ଼ି ବଗିଚାଏ ସୁନ୍ଦର ଦିଶଇ ଗଛେ ଫଳିଥିଲେ ଫଳ। ବଳ ଖଟାଅ, କଳ ଖଟାଅ, ଗୋଲ ସ୍କୋର କର। Welcome back, sir.
ବାହାର କର ବେ ବଲ୍। ଷ୍ଟ୍ରେଟ୍ ଯାओ।
ଫାଉଲର ନମୁନା, ବାରମ୍ବାର ଫାଉଲ।
ଅଣ ଖେଳୁଆଡ଼ ମନୋଭାବ ନେଇ ଖେଳ ପ୍ରଦର୍ଶନ କରନ୍ତୁ ନାହିଁ। ଆମ ଭଲେଣ୍ଟିୟର୍ସ ବନ୍ଧୁମାନଙ୍କୁ ନିବେଦନ କରାଯାଉଛି, ଦୟାକରି ଆମର ଦକ୍ଷିଣ ପାର୍ଶ୍ୱକୁ ଯାଆନ୍ତୁ। ସେଠାରେ ଦର୍ଶକ ବନ୍ଧୁମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରି ଯାଇଛନ୍ତି, ତାଙ୍କୁ ଦୟାକରି ସେଠାରୁ ବାହାର କରନ୍ତୁ। ବ୍ୟାରିକେଡ ମଧ୍ୟରେ କାହାକୁ ରହିକି ଖେଳ ଉପଭୋଗ କରିବାକୁ ଦିଅନ୍ତୁ ନାହିଁ। ଆପଣଙ୍କୁ ଆମେ ସବୁ ପ୍ରକାର ସମୟ ସୁବିଧା ସୁଯୋଗ ପ୍ରଦାନ କରୁଛୁ, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଖେଳ ଉପଭୋଗ କରନ୍ତୁ। ଭଲ ନେଇପାରିବେ ନାହିଁ।
ଏବଂ ଏଠି ଗୋଲ ସ୍କୋର କରିଛି ସୁନ୍ଦରଗଡ଼ ଦଳ।